କଟକ ମହାନଗର ନିଗମର 27ତମ କାଉନସିଲ ବୈଠକ ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସହରର ମୌଳିକ ସମସ୍ୟାକୁ ସିଏମ୍ସି ଅଣଦେଖା କରୁଛି ବୋଲି କର୍ପୋରେଟରମାନେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ଅନୁପସ୍ଥିତିକୁ ନେଇ ଅସନ୍ତୋଷ ଜାହିର କରିବା ସହ ତାଙ୍କୁ ତୁରନ୍ତ ବଦଳି ପାଇଁ 15 ନମ୍ବର ୱାର୍ଡ କର୍ପୋରେଟର ଲିଜା ରାଉତ ଦାବି କରିବା ସହିତ ସହରରେ ବୁଲା ଗାଈ ଗୋରୁ ଷଣ୍ଢମାନଙ୍କ ପାଇଁ ସିଏମ୍ସି ପକ୍ଷରୁ କାଞ୍ଝିଆ ହୁଦା ନିର୍ମାଣ ପାଇଁ ପ୍ରସ୍ତାବ ଉଠାଇଥିଲେ। ତେବେ ସେହିପରି 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ନିଜ ୱାର୍ଡର ରାସ୍ତାଘାଟ ସମସ୍ୟା ସହ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ମାଲବୁହା ଗାଡ଼ିର ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଖାଲି ସେତିକି ନୁହେଁ, ୱାର୍ଡରେ ବେଆଇନ ଭାବେ ଏକ ଚିଙ୍ଗୁଡ଼ି କାରଖାନା ଦୀର୍ଘ ବର୍ଷ ହେବ ଚାଲୁଥିବାରୁ ପରିବେଶ ପ୍ରଦୂଷିତ ହେଉଛି, ଯାହା ପାଇଁ ଅଞ୍ଚଳବାସୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କର୍ପୋରେଟର ଦାବି କରିଛନ୍ତି।
ବର୍ତ୍ତମାନ ସାନିଟେସନ ଦେଖନ୍ତୁ, ସାନିଟେସନ ଅବିକା ହେଲ୍ଥ ଅଫିସର ମୁଖ୍ୟ ହେଲେ ସାନିଟେସନର। ଯଦି ଅବିକା ସାନିଟେସନ ଡିପାର୍ଟମେଣ୍ଟ ଅଲଗା ହେଇଯାଇଛି, କଟକ ସହରରେ ମୁଖ୍ୟ ଜିନିଷ ଯୋଉଟା ରହିଛି ନାଳ ନର୍ଦ୍ଦମା ସଫା, ପ୍ରଥମେ ତାଙ୍କ ପାଖରୁ ଆରମ୍ଭ ହେଇଥିଲା। ଯେତେବେଳେ ଏଜେନ୍ସି ନେଇଥିଲା, ସେତେବେଳେ ସିଏ ହିଁ ଥିଲେ ସାନିଟେସନରେ। ନାଳ ନର୍ଦ୍ଦମା ସଫା ହେବା, ପୋଖରୀ ସଫା ହେବା, ଏଗୁଡ଼ିକ କିଛି ହେଉନାହିଁ ଏବଂ ଏଜେନ୍ସି ମାନେ ଫୁଲ ଫ୍ଲେଜରେ ବିଲ୍ ପାଉଛନ୍ତି। ତେଣୁ ଏଥିରେ ତାଙ୍କର ହେଲ୍ଥ ଅଫିସରଙ୍କର ଏଇଭଳି ଆହୁରି ବହୁତ ସାରା ଜିନିଷ ଅଛି। ମଶା ତେଲରେ ଦୁର୍ନୀତି, ପ୍ରତ୍ୟେକ ଜିନିଷରେ ଦୁର୍ନୀତି ବାହାରୁଛି, ଯୋଉଥିପାଇଁ ବାରମ୍ବାର ଆମେ କମ୍ପ୍ଲେନ କଲା ପରେ ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ସେଇ ବିଷୟରେ ଆମେ କହିଥିଲୁ ଯେ ତାଙ୍କୁ ଘଣ୍ଟ ଘୋଡ଼ାନ୍ତୁ ନାହିଁ ବୋଲି।
କାଞ୍ଜିଆହୁଦା ଇସ୍ୟୁ କ'ଣ ଆପଣଙ୍କ?
ଦେଖନ୍ତୁ ଆଜ୍ଞା, କାଞ୍ଜିଆହୁଦାରେ କିଛି ଦିନ ତଳେ ଗୋଟେ ଗରିବ, ନିହାତି ଗରିବ ଲୋକର ଦିଟି ବାଛୁରୀ କାଞ୍ଜିଆହୁଦାକୁ ଯାଇଥିଲା, ଯୋଉଟା କି ମୁଁ ଯାହା ଠିକ ସେଇଟା ହିଁ କହିବା ପାଇଁ ଚାହୁଁଛି। ତ ମୁଁ ସେତେବେଳେ ରିକ୍ୱେଷ୍ଟ କରିଥିଲି, ମୁଁ କହିଲି ସେ ଦୁଇଟା ବାଛୁରୀର ଯେତେ ମିନିମମ୍ ହେଇପାରିବ, ଯେହେତୁ ଗଭର୍ଣ୍ଣମେଣ୍ଟରେ ଏଇଟା ଗଭର୍ଣ୍ଣମେଣ୍ଟ ପଇସାରେ ବାଛୁରୀ ଦିଟା ରହିଛନ୍ତି 3 ଦିନ କି 4 ଦିନ କି 5 ଦିନ ଯାହା ବି ରହିଲେ, ତେଣୁ ଆପଣ ଯାହା ମିନିମମ୍ ହେଇପାରିବ କରନ୍ତୁ ଏବଂ ତାଙ୍କ ବାଛୁରୀ ଦିଟାକୁ ଛାଡ଼ି ଦିଅନ୍ତୁ ବୋଲି। ସେଇ ସମୟରେ ଦାୟିତ୍ୱରେ ଥିଲେ ତ୍ରିନାଥ ବେହେରା, ଯିଏ ମୋତେ କହିଥିଲେ, ମ୍ୟାଡାମ, ଆମେ ଦେଖୁଛୁ, କିନ୍ତୁ ଲାଷ୍ଟଲି ତାକୁ ଛାଡ଼ି ନଥିଲା। ଆଉ ତାର ଦେୟ ଯୋଉ 1800 ଟଙ୍କା ହେଇଥିଲା, ସେଇ ଦେୟରେ ଛାଡ଼ିଥିଲା। I am agree with that ଯେ ଠିକ ଅଛି, ତାର ଦେୟ ଦେଇକି ଆପଣ ଛାଡ଼ିଥିଲେ। କିନ୍ତୁ ସରପ୍ରାଇଜିଂଲି ମୁଁ ଯେତେବେଳେ କାଞ୍ଜିଆହୁଦାର ରେକର୍ଡକୁ ଓଲଟାଏ, ସେତେବେଳେ ବିଭିନ୍ନ ଲୋକଙ୍କ ନାଁରେ, କାହା ନାଁରେ ଚାରୋଟି ଗାଈ, କାହା ନାଁରେ ଚାରିଟି ବାଛୁରୀ, ବଳଦ, ଯାହା ସେ ଏମିତି ସବୁ ଚାରିଟି ପାଞ୍ଚଟି ଲେଖେ ଦିଆହେଇଛି, ତାଙ୍କ ନାଁରେ ଫ୍ରି ଛଡାଗଲା। ଆଜ୍ଞା, ଯଦି ଲୋକଙ୍କୁ ଫ୍ରି ଏଇଭଳି ଛଡା ଯାଉଛି, ତାହେଲେ ଗୋଟେ ଗରିବ ଲୋକର କିଛି ନାହିଁ କଣ? ଗୋଟେ ଧନୀ ଲୋକର ଯଦି ଗାଈ ନେଇଥିବେ, ତାକୁ ଆପଣ ଫ୍ରି ଛାଡ଼ିଦେବେ? ତାପରେ ସେଇ କାଞ୍ଜିଆହୁଦାରେ ତାପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି, ଯେତେବେଳେ ମୁଁ ଦିନେ ନିଜେ ପରିଦର୍ଶନରେ ଯାଇଥିଲି, ବହୁତ ବହୁତ ଅସ୍ୱସ୍ଥକର ପରିବେଶରେ ଗାଈମାନେ ଥିଲେ।
ଅବସ୍ଥାରେ ଥିଲେ?
ଭଙ୍ଗା କାଞ୍ଜିଆହୁଦା ଭିତରେ ଗାଈମାନେ ରହୁଛନ୍ତି। ତାପରେ ମୁଁ ସେଇଠୁ ଦେଖିଲି ଯେ 18ଟା ଗାଈ ଅନକ୍ଲେମ୍ କରିଛନ୍ତି। ତ ମୁଁ ସେତେବେଳେ ପଚାରିଥିଲି, ଆକୁ କଣ କରୁଛନ୍ତି? ନା, ଆମେ ମଠକୁ ଦେଇ ଦଉଛୁ। ଆଜ୍ଞା, କାଉନସିଲ ପରମିଶନ ଏପର୍ଯ୍ୟନ୍ତ ସେମାନେ ଲୋଡି ନାହାନ୍ତି। ମଠକୁ ଦେବେ କି ସିଏମସି ତା ଖର୍ଚ୍ଚରେ ତାଙ୍କର ଭରଣ ପୋଷଣ ନବ? ଆଉ ଏଇ ସବୁ ଜିନିଷ ଉପରେ ପ୍ରପରଲି ଧରା ଯାଉନାହିଁ। ଧରା ବି ଯଦି ଯାଉଛି, ୱାନ୍ ଡେ ଏଣ୍ଟ୍ରି କରିକିରି ଗାଈ ଛାଡ଼ି ଦଉଛନ୍ତି, ଯୋଉଠିକି ଗାଈ ସେଠି ବହୁତ ଭାବରେ ଦୁର୍ନୀତି ହଉଛି, ଯୋଉ ଜିନିଷଟା କି ମୁଁ ବର୍ତ୍ତମାନ କାଉନସିଲ ଆଗରେ ତିନ୍ନ ତନ୍ନ କରି ତାକୁ ଖୋଲିକି ରଖିଛି। ତାପରେ ଯାହା ଡିସିସନ ରହିବ କମିଶନରଙ୍କର ଆଉ ମେୟରଙ୍କର ଆଉ ସମ୍ପୂର୍ଣ୍ଣ କାଉନସିଲର ରହିବ ଯେ କାଞ୍ଜିଆହୁଦାକୁ ଗୋମାତା, ଯାହା ନାଁରେ ଆମ ଭାରତର ପ୍ରଥମ ପୂଜ୍ୟ ହେଲେ ଗୋମାତା, ଆଉ ଯଦି ଆମେ ଆମ ଗୋମାତାକୁ ଇଜ୍ଜତ ନ ଦେଇ ପାରୁଛେ, ତାହେଲେ ଆମେ ଆମ ମାକୁ ବି ଇଜ୍ଜତ ଦଉନେ। ତେଣୁ ଏତିକି ମୁଁ ଅନୁରୋଧ କରିବି, ଯାହା ବି ହଉ ସେମାନେ କେମିତି ଗୋଟେ ଭଲ ପରିବେଶରେ ରୁହନ୍ତୁ, ଭଲରେ ଖାଆନ୍ତୁ, ଯେତିକି ସମୟ ସେମାନେ ସିଏମସି ପାଖରେ ରହୁଛନ୍ତି ଗୋଟେ ସୁସ୍ଥ ପରିବେଶରେ ରୁହନ୍ତୁ।
ରେଡ୍ ମିକ୍ସ ହେଇଛି ଲେଫ୍ଟ ସାଇଡ୍ରେ, ପ୍ରଦୂଷଣ ବି ଜୋରସୋର ରହୁଛି ସେ ଅଞ୍ଚଳରେ। ଆଉ ବି କେତେ ରେଡ୍ ମିକ୍ସ ହେଇଛି, ମୁଁ ସବୁ ଉପରେ କଥା କହୁଛି। ବେଶୀ ମେଜର ରହୁଛି ଏଇଟା ପ୍ରତାପ ନଗର ରେଡ୍ ମିକ୍ସ ହେଇଛି। ସେଇଟା ମଧ୍ୟ ଧୂଆଁ ଫୁଆଁ ଉପରେ ଉଡୁଛି ଯେ ଲୋକମାନେ ସେଠି ରହିପାରୁନାହାନ୍ତି, ଅଞ୍ଚଳବାସୀମାନେ ସେ ବାରମ୍ବାର ଆମକୁ କମ୍ପ୍ଲେନ କରୁଛନ୍ତି।
କିଛି କରିଛନ୍ତି ସିଏମସିର?
ସେତିକି ନୁହଁ, ଗୋଟେ ଚୁଙ୍ଗୁଡି ଫ୍ୟାକ୍ଟ୍ରି ସେଠି ଅଛି, ସବୁବେଳେ ପ୍ରଦୂଷଣ ହଉଛି। ବାରମ୍ବାର କହିଲେ ସତ୍ତ୍ୱେ ଏମାନେ ଆକ୍ସନ କିଛି ନେଉନାହାନ୍ତି। ଦୀର୍ଘ ଦିନ ଚାଲିଛି, କେତେ ଥର ଆମେ କହିବୁ, ବାରମ୍ବାର ବିରକ୍ତ ଲାଗିଲାଣି। ତେଣୁକରି ମୋର କହିବା କଥା, ଏମାନେ ଯେତେ ଶୀଘ୍ର ତାପରେ ଆକ୍ସନ ନିଅନ୍ତୁ, ନାହିଁ ତ ନାହିଁ ତାକୁ ବିନା ପରମିଶନ ଏ କାମ ସେ ମନ ଇଚ୍ଛା କରୁଛନ୍ତି, ଆମେ ତ ବନ୍ଦ କରିବୁ, ପୁରା ଆମେ ଟୋଟାଲ ବନ୍ଦ କରିବୁ। ସିଏମସି କମିଶନ ମଧ୍ୟ ଅବଗତ କରେଇଛୁ। ସେତିକି ନୁହଁ, ସେପଟେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ସବୁ କାମ ଚାଲିଛି, 10 ତାଲା, 15 ତାଲା, 20 ତାଲା। ଆରେ ଆମେ ତ ଯୋଉ ଗାଁ ଲୋକ ରହୁଛୁ ସେଠି, ସିଏମସି ଆଜି ପର୍ଯ୍ୟନ୍ତ ଆମର ଏତେ ଟ୍ୟାକ୍ସ ସେଠୁ ଆଣୁଛି, ଶିଳ୍ପାଞ୍ଚଳ ଗଢ଼ି ଉଠିଲାଣି ସେଠି ଏତେ ଜୋରରେ, କିନ୍ତୁ ଦେଖିଲା ବେଳକୁ ସବୁ ଯାକ ତାଙ୍କର ଯେତିକ ସବୁ ଟ୍ୟାକ୍ସ କଲେକ୍ସନ କରି ଆଣୁଛ, ସିଏମସି ତାର ଉପକୃତ ହଉଛି, କାମରେ ଲାଗୁଛି। କିନ୍ତୁ ସେଠି ଆମେ ମଶା କାମୁଡୁଛି କାହିଁକି, ଡେଙ୍ଗୁ ହଉଛି କାହିଁକି? ଏଇଥିପାଇଁ ହଉଛି, ସେ ଯୋଉ ବିଲ୍ଡର ମାନେ ସବୁ ନେଇ ବଡ଼ ବଡ଼ ବିଲ୍ଡିଂ କରୁଛି, ସେ ପାଣି ଗୁଡ଼ାକ ଗୋଟାଏ ଜାଗାରେ ରହୁଛି, ଯାହା ବହୁତ ଦିନ ରହିକି ସେଟା ସବୁ କଚରାର ପରିବର୍ତ୍ତନ ହଉଛି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତମେ ଲାଭବାନ ହବ।
ସେପଟେ କାଉନସିଲ ବୈଠକରେ କର୍ପୋରେଟରମାନଙ୍କ ୱାର୍ଡ ସମସ୍ୟା ନେଇ ଆସିଥିବା ଅଭିଯୋଗ ପରେ ସିଏମ୍ସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ବୁଲା ଗାଈ ଗୋରୁ ଏବଂ ଷଣ୍ଢମାନଙ୍କ ପାଇଁ ଟାଙ୍ଗିଠାରେ ଏକ 20 ଏକର ଜାଗାରେ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, କହିଛନ୍ତି କମିଶନର ଅନାମଚରଣ ପାତ୍ର।
ତାକୁ ସମାଧାନ କରାଯାଇପାରିବ।
ନା, ଯାହା ଯାହା ସମସ୍ୟା ବା ବିଭିନ୍ନ ୱାର୍ଡ଼ରେ ଅଛି, କର୍ପୋରେଟର ମାନେ ଯେଉଁଟା ଆଜି ମିଟିଂରେ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମର ସିଏମସି ତରଫରୁ ପଦକ୍ଷେପ ନିଆଯିବ ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ।
ସାର୍, ସ୍ୱାସ୍ଥ୍ୟ ଅଧିକାରୀ ଆସୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ସମସ୍ତଙ୍କର ଅଭିଯୋଗ ମ୍ୟାକ୍ସିମମ୍।
ନା, ତାଙ୍କର ଗୋଡ଼ ଆକ୍ଚୁଆଲି ଫ୍ରାକ୍ଚର ହେଇଯାଇଛି, ପଡ଼ିଗଲେ, ତେଣୁ ଫ୍ରାକ୍ଚର ହେଇଗଲେ, ସେଥିପାଇଁ ଆଜି ସେ ଛୁଟିରେ ରହିଛନ୍ତି।
ସାର୍, 50 51 ନମ୍ବର ୱାର୍ଡରେ ସିଏମସିର ଯୋଉ ପରିମଳ ଗାଡ଼ି ଯାଉଛି, ନିର୍ଦ୍ଦିଷ୍ଟ ଭାବେ ସଫେଇ ହେଇପାରୁନି, ସେ ଗୋଟେ ବଡ଼ ପ୍ରସଙ୍ଗ ରହିଛି।
ନା, ପରିମଳ ଗାଡ଼ି ତ ଆମର ଯାଉଛି ସବୁଦିନ। ଯଦି ବି ମଝିରେ କେଉଁଠି କ'ଣ ତାଙ୍କର ବ୍ରେକଡାଉନ୍ ହେଉଛି କି ଅନ୍ୟାନ୍ୟ କ'ଣ ଗାଡ଼ିର ସମସ୍ୟା ରହୁଛି, ହୁଏତ ସେଇଦିନ ଯାଇପାରୁନଥିବ। କିନ୍ତୁ ପ୍ରାୟ ସବୁ ୱାର୍ଡ଼କୁ ଯେଉଁ ଗାଡ଼ି ଦିଆଯାଇଛି, ଆମର ଫିଲ୍ଡ ଷ୍ଟାଫ୍ ମାନେ ଏନସିଓର କରୁଛନ୍ତି ସେ ଗାଡ଼ି ଯେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡ଼କୁ ଯାଇକି କଚରା କଲେକ୍ସନ କରିବ।
ସାର୍, ଏଇ ଯୋଉ ଷଣ୍ଢ ଗାଈ ପ୍ରସଙ୍ଗ ଉଠିଥିଲା, ତାକୁ ମଧ୍ୟ ଥଇଥାନ କରିବା ପାଇଁ କାଞ୍ଜିଆହୁଦା ପ୍ରସଙ୍ଗ ଉଠିଥିଲା, ତାକୁ
ନା, କାଞ୍ଜିଆହୁଦା ତ ଆମର ଅଛି। ସେ କାଞ୍ଜିଆହୁଦାରେ କେତେ ଗୁଡ଼ାଏ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ଅଲରେଡ଼ି ଆମର ଏଷ୍ଟିମେସନ୍ ହେଇକି ଫାଇଲ୍ ଖୋଲାଯାଇଛି। ତାକୁ କାମ ସବୁ ଟେକଅପ୍ କରିବୁ, କମ୍ପ୍ଲିଟ୍ କରିଦେବୁ।
ସାର୍, 20 ଏକର ଜାଗାରେ ଗୋଟେ ଟାଙ୍କିରେ ଗୋଟେ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା କାଞ୍ଜିଆହୁଦା।
ସେଇଟା ମଧ୍ୟ ବାସ୍ ସେଇ ପ୍ରସ୍ତାବଟା ଯାଇଛି କଲେକ୍ଟରଙ୍କ ପାଖକୁ। କଲେକ୍ଟର ଯଦି ଜମି ଦେବେ, ତାହେଲେ ବଡ଼ ଧରଣର ଗୋଟେ ସେଠି ଆମର ଗୋଶାଳା ତିଆରି ହେବ। ସହରରେ ଯେଉଁ ଗୋରୁମାନେ ଆସିବେ, ସେଠି ସବୁ ରଖାଯିବ।
ବୈଠକ ପରେ ସିଏମ୍ସି ୱାର୍ଡମାନଙ୍କରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।